ଚାଲିଯିବି ପିତାଙ୍କ ପାଖକୁ। ପିତା, କୋଉଠି ତମେ ଅଛ? ଆସ ଆଲବା, ଏ ତୋ ଝିଅକୁ ଏଠୁ ବଞ୍ଚେଇ ନେଇଯା। ନାଇଁ, ଯେତେ କଷ୍ଟ ହଉ ମତେ ଚାଲିଯିବା ପାଇଁ ପଡ଼ିବ, ନିଶ୍ଚୟ ଚାଲିଯିବି ମୁଁ।
ଲାଗିଲା, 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 ବଢିଆ ଲାଗିଲା, ବଢିଆ ଲାଗିଲା।
କିଏ ତୁମେ ମାନେ? ଏ ସ୍ଥାନରେ ଆସି କଣ କରୁଛ?
ଆମେ ହେଉଛୁ କେନ୍ଦୁଝରଗଡ଼ର ମହାରାଜା ବିକ୍ରମ ଜଗଦେବ।
ଆଉ ମୁଁ ମହାମନ୍ତ୍ରୀ, ମହାମନ୍ତ୍ରୀ, ମୁଁ ମହାମନ୍ତ୍ରୀ। ମହାପୁରୁ, ହଜିଲା ବଳଦ ଖୋଜିଲା ଠେଇ ମିଳିଗଲା।
ସୁନ୍ଦର ପୁତ୍ରୀର ଅବସାନ ନାହିଁ। ଆରେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ମହାପୁରୁ, ଖଡ଼ିଟା ଠିକ ବାଜିଛି, ମୁଁ କହୁଥିଲି ନା।
ତମେ ଠିକ କହିଛ ଖଡ଼ିରତ୍ନ।
ବାଜିଛି ଠିକ।
ଆରେ ରାଣୀ ତ ମିଳିଗଲେ ନା।
ଜାଗାରେ ବାଜିଛି।
ଏତେ ଖୋଜି ଖୋଜି ଯେତେବେଳେ ପାଇଛେ, ଛାଡ଼ିଯିବା କିପରି? ଆସ ଆସ ସୁନ୍ଦରୀ, ଚାଲି ଆସ ମୋହର ସାଙ୍ଗରେ। ମୁଁ ତୁମକୁ ନେବି, ରାଣୀ କରିବି, ରାଣୀ, ରାଣୀ।
ତମକୁ ଟିକେ ଖରାପ ଲାଗୁନି? ଅରଣ୍ୟ ମଧ୍ୟରେ ଦେଖି ଏକଳା ଯୁବତୀ କରୁଛ ଦୁର୍ବ୍ୟବହାର, ନାରୀ ଉପରକୁ ପକାଉଛ ଲୋଲୁପ ଦୃଷ୍ଟି। ଜଳି ପଡ଼ି ପାଉଁଶ ହେଇଯିବ ମୂର୍ଖ, ଜଳି ପଡ଼ି ପାଉଁଶ ହେଇଯିବ।
ତମେ ଯେତେ ଅଭିଶାପ ଦେଲେ ମଧ୍ୟ ମୋର କୌଣସି ପ୍ରତିକ୍ରିୟା ସୃଷ୍ଟି କରିପାରିବ, କାରଣ ମୁଁ ନାୟକ ନୁହଁ, ଖଳନାୟକ, ନାୟକ ବିକ୍ରମ ଜଗଦେବ। ନବଦଶାରେ, ନବଦଶାରେ ଆଜି ପୂରିବ ମନ ଆଶାରେ। ନବଦଶାରେ, ନବଦଶାରେ, ନବଦଶାରେ ଆଜି ପୂରିବ ମନ ଆଶାରେ। ମିଳିଲେ ଅମୃତ ଥାଳି ପାଦରେ କେତେ ମିଳିଲେ ଅମୃତ ଥାଳି ପାଦରେ କେତେ ମେଣ୍ଟାଇବି ମନର ପିପାସାରେ। ତୋ ପରି ସୁନ୍ଦରୀ ନେଇ ଅଙ୍କଲକ୍ଷୀ କରିବ, ତୋ ପରି ସୁନ୍ଦରୀ ନେଇ ଅଙ୍କଲକ୍ଷୀ। ସତ୍ୟ ସତ୍ୟ ଆନନ୍ଦର ଭାଷାରେ ନବଦଶାରେ। ଆସ ଆସ ସୁନ୍ଦରୀ, କାଳ ବିଳମ୍ବ ନ କରି ଚାଲି ଆସ ମୋହର ସାଥିରେ। ଆରେ ଆସ।
ପ୍ରାଣ ପ୍ରତି ଯଦି ମମତା ଥାଏ, ତାହେଲେ ତୁ ଚାଲିଯା।
ଚାଲିଯିବି ତ ନିଶ୍ଚୟ,
ହଁ।
କିନ୍ତୁ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରି ସାରିଲା ପରେ।
ଏ ଗୋବିନ୍ଦ, ହେ, ଆରେ ତୁ ଜାଣୁ, ମୁଁ ଏ କେନ୍ଦୁଝରଗଡ଼ର ମହାରାଜା ବିକ୍ରମ ଜଗଦେବ। ଆରେ ମୋ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛ, ପୁନର୍ବାର ଆସିଛ ମାନେ ତୋତେ ବଧ କରିବି, ବଧ।
କଥା କହନା, କଥା କହନା, କଥା କହି ତୋର ଜଣାନା। କଥା କହନା, କଥା କହନା, କଥା କହି ତୋର ଜଣାନା। ଆରେ ଆସିବ ତୋର ସମୟ, ଧୈର୍ଯ୍ୟ ଧରି। ଆସିବ ତୋର ସମୟ, ଧୈର୍ଯ୍ୟ ଧରି। ଗର୍ଭ ହେଲୁ ତୁ ବାଟବଣା। କଥା ଆରେ ଯିବୁ ତୁହି ଯମପୁର, ଛେଦିବେ। ଆରେ ଯିବୁ ତୁହି ଯମପୁର, ଛେଦିବେ। ଆରେ ମରିବୁ ପାଷାଣ୍ଡ ତୁ ସିନା। କଥା କହ।
ଏ ଗୋବିନ୍ଦ, ଗୋବିନ୍ଦ, ଆରେ ମତେ ଯିବାକୁ ଦେ, ମତେ ଯିବାକୁ ଦେ ଗୋବିନ୍ଦ, ମତେ ଯିବାକୁ ଦେ।
ଏଇଠାରେ ଠିଆ ହୁଅ।
ଗୋବିନ୍ଦ।
ଏ ବିକ୍ରମ।
ହେ ଗୋବିନ୍ଦ।
ତୁ ଜାଣିନୁ ରେ ମୂର୍ଖ, ମୁଁ ଏ ରାଜ୍ୟ ଛାଡ଼ି ଯିବା ଦିନଠାରୁ ସଦା ସର୍ବଦା ପ୍ରଭୁ ଜଗନ୍ନାଥଙ୍କୁ ଜପ କରୁଛି।
ସତେ?
ଆଉ ତୋର ସେଇ ତାନ୍ତ୍ରିକର ଶକ୍ତି ମୋ ଜଗନ୍ନାଥଙ୍କ ଆଗରେ କିଛି ବି କରିପାରିବନି।
ହେ ଗୋବିନ୍ଦ।
ଏ ବିକ୍ରମ,
ଆରେ ଜଳରେ କୁମ୍ଭୀର ଆଉ ଜଙ୍ଗଲରେ ବାଘ, ଏମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରି ମରଣ ପଥକୁ କାହିଁକି ବରଣ କରୁଛ ଗୋବିନ୍ଦ? ଜାଣ, ଇଚ୍ଛା କଲେ ଏହି ବାର ମଧ୍ୟ ବିତାଡ଼ିତ କରିଦେବେ ଏ ରାଜପୁର ମଧ୍ୟ।
ସତେ?
ହଁ।
ଯିବୁ ତ ନିଶ୍ଚୟ, କିନ୍ତୁ ଏ ନାରୀର ଚରଣ ତଳେ କ୍ଷମା ଭିକ୍ଷା ମାଗ।
ହଁ, ଛାଡ଼ି ଦଉନ।
ଏ ଗୋବିନ୍ଦ।
ଏ ବିକ୍ରମ।
ଆରେ ବିକ୍ରମ ଜଗଦେବ ଗୋଟାଏ ନାରୀର ପାଦ ଧରି କ୍ଷମା ମାଗେ? ନାଇଁ ଗୋବିନ୍ଦ, ନାଇଁ।
ମାଗିବାକୁ ପଡ଼ିବ।
ଏ ଗୋବିନ୍ଦ, ଗୋବିନ୍ଦ।
ମାଗୁ, ମୁଁ ତ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ନା ନା, ଘୋର ଅପମାନ ନାଇଁ ସେ।
ଗୋବିନ୍ଦ।
ଭଲରେ ଭଲରେ କହୁ।
ଆରେ ତ ନିଜକୁ କଣ ବୋଲି ଭାବୁଛ?
ଏ ବିକ୍ରମ, ଭଲରେ ଭଲରେ କହୁଛି, ନାରୀର ଚରଣ ତଳେ।
ଅସମ୍ଭବ, ଗୋଟେ ନାରୀର ପାଦ ଧରିବ ଏ ବିକ୍ରମ ଜଗଦେବ? ନାଇଁ ଗୋବିନ୍ଦ, ନାଇଁ।
ଭଲରେ ଭଲରେ କହୁଛି, ଏ ନାରୀର ଚରଣ ତଳେ କ୍ଷମା ମାଗ।
ଆରେ କାହିଁକି ବାରମ୍ବାର କଟକ ହିଁ କାଟଉଛୁ ମୋ ପକ୍ଷ? ଜାଣ, ପରିଣାମଟା କେତେ ଭୟଙ୍କର ହେବ।
ଏ ବିକ୍ରମ,
ମୋ ନାୟକ ନୁହଁରେ, ଖଳନାୟକ ବିକ୍ରମ ଚକ୍ତେ। ଆରେ, ଗୋଟେ ନାରୀର ପାଦ ଧରିବ ଏ ବିକ୍ରମ ଚକ୍ତେ? ନାଇଁ ଗୋବିନ୍ଦ, ନାଇଁ।
ଧରିବାକୁ ପଡ଼ିବ।
ଏ ଗୋବିନ୍ଦ,
ଯଦି ତୁ ଏ ନାରୀର ଚରଣ କ୍ଷମା ନ ମାଗୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଅସମ୍ଭବ। ଏ ଗୋବିନ୍ଦ, ଅସମ୍ଭବ। ନାଇଁ ନାଇଁ, ମତେ କ୍ଷମା କରିଦିଅ ସୁନ୍ଦରୀ। ଯେଉଁ ଭୁଲ କରିଛି, ମୋ ଜୀବନରେ ଆଉ ଯେମିତି ଭୁଲ ନ ହୁଏ।
ପଳେଇବା
ଗୋବିନ୍ଦ, ଏହି କଥାଟା ରହିଲା ମୋ ମନ।
ଆଉ ଦିନେ ଦେଖିବା।
ଆଉ ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ଆରେ ସେ ଦିନଟା ହେବ ମୋ ପାଇଁ ଶେଷ ଦିନ।
ଏ ଯା ଯା।
ମୋ ନାୟକ ନୁହଁରେ, ଖଳନାୟକ ବିକ୍ରମ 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 ଚକ୍ତେ।
କଣ ଖଡ଼ି
କଣ କିରେ ବାପା?
ଖଡ଼ି କଣ ଭୁଲ ଚଲେଇଲ କି?
ଏ ବାପା, ଖଡ଼ିଟା ଠିକ ଚାଲିଥିଲା ତ। ଏ ବାପା, ମୁଁ ତମ ପଟେ, ତମେ ଯାହା କହିବ ସେଇଆ କରିବି।
ଏ ଅରଣ୍ୟ ମଧ୍ୟରେ କଣ କରୁଥିଲ?
ହଁ ହଁ, ନା ମୁଁ କିଛି କରିନି, କାହାକୁ କିଛି କରିନି ତ, କିଛି କରିନି।
ସତ କଥା କୁହ।
ନାଇଁ, ମୁଁ କାଇଁ କରିବି? ମୋ ବୁଢ଼ା ଲୋକ, ମୁଁ ସେମିତି କାମ କିଛି କରିନି।
ସତ ନ କହିଲେ ମୁଁ ଜୀବନରୁ ମାରିଦେବି।
ନାଇଁ, ମୁଁ କିଛି କରିନି, କିଛି କରିନି ବାପା। ମୁଁ ତ ବୋପା ବେଳେ ତ ଜାଣି। ଇଏ ବୋପା ଲୋ, ଏ ବାପା, ସକାଳ ପାଣି ଝାଡ଼ା ଯାଇନି ମୁଁ, ଗ୍ୟାସ ଫୁଲ ହେଇଯାଇଥିଲା, ବାହାର କରିଦେଲୁ। ଭଲ କଲୁ, ଭଲ କଲୁ, ଗ୍ୟାସ ବାହାରି ପଇଲା। ଏ ବାପା, କ'ଣ କହୁଛୁ? ମୋର କିଛି ଦୋଷ ନାହିଁ, ଯାହା ଦୋଷ ସେ ଏଇ ଜଗଦେବର ଦୋଷ। ପଚାରୁନୁ, ମୁଁ କିଛି କହିନି ନା, କିଛି କହିନି ବାପା।
ତମର ଯଦି ଦୋଷ ନାହିଁ, ତାହେଲେ ଏ ନାରୀର ଚରଣ ତଳେ କ୍ଷମା ମାଗ।
ନାଇଁ, ମୁଁ କ୍ଷମା ମାଗିବି?
ହଁ,
କାହିଁକି ମାଗିବି ମୁଁ? କାହିଁ କ'ଣ କଲି କି? ମୁଁ ତ କିଛି କରିନି। ଏ ବାପା, ନାଇଁ, ଗୋଟେ କଥା, ବୋପା ଯଦି ଭୁଲ କରିଛି, ତୁ ତ ପୁଅ, ତୁ ମାଗିଦେଉନୁ, ଚଳିବ, ତୁ ମାଗିଦେ।
ମୁଁ ମାଗିଦେବି, ମାଗିଦେବି, ମାଗୁଛି
ହଁ, ମୋ ବୋପା, ତୁ ପୁଅ, ମାଗିଦେ। ବୋପା ଭୁଲ କରିଛି, ପୁଅ ମାଗିଦ, ମାଗିଦିଏ। ହଁ, ମାଗିଦେ, ମାଗିଦେ, ଭଲ ପିଲା।
ମାଗୁଛି ମାଗୁଛି।
ଇଏ ବୋପା, ମା, ମା ଲୋ କାଳୀ ମା, ମତେ କ୍ଷମା କରିଦେଲ ମା, ମୋର କିଛି ନାହିଁ ମୋର।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶଳା ମୁଁ ଦେଖୁଛି, ମୁଁ ହଉଛି ଶଳା ପରମ ମାଡ଼ୁଆଟି। ଏ ବାପା, ଆଉ କଣ ଅଛି ବାପା? ହଁ, ଆଉ ଆସିବିନି କେବେ, ହେଲା? ଗୁଆ କାଟିଦବୁ, କଟା ଛାଟିଦବୁ, ତମେ ଦ୍ୱାରା ମାରିବିନି, କଦାପି ମାରିବିନି, ଛାଡ଼ିଦେ ବାପା।
ମୁଁ ଆଜି ତୋତେ ଜୀବନରୁ ମାରିଦେବି।
କାହାକୁ? ନାଇଁ ବାପା, ଆଉ ଗୋଟେ ଦିନ ଯାତ୍ରା ଅଛି, ତୁ ମାନା ଆଜି ଦିନକ ପରେ ନାଇଁ ବାପା, ଗୋଟେ ଦିନ ନାଚ କରିବି ଆଉ ତୁ ମାନା, ଆଜି ମାନା ବାପା, ଆଉ ଆଜି ମେରୁର ମାନା, କାଲି ଗୋଟେ ଦିନ ହେଇଯିବ।
ତୁ ଯେଉଁଭଳି କର୍ମ କରିଛୁ ତାର ପାପ ଫଳ ମୁଁ ତୋତେ ନିଶ୍ଚୟ ଦେବି।
ଏ ବାପା ନାଇଁ।
ତୁମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମୋତେ ନ ଦେଇ ଧନ୍ୟବାଦ ଦିଅ ସେଇ ପ୍ରଭୁ ଜଗନ୍ନାଥଙ୍କୁ। ଦେଖିବ ସବୁକିଛି ଠିକ୍ ହେଇଯିବ। ହେଲେ
ହେଲେ କିଏ ତୁମେ? ତୁମ ପରିଚୟ ତ ଦେଲନି।
ମୁଁ ହେଉଛି କେନ୍ଦୁଝରଗଡ଼ର ରାଜକୁମାର ଗୋବିନ୍ଦ। ହେଲେ ତୁମେ ଏ ଅରଣ୍ୟ ମଧ୍ୟରେ କ'ଣ କରୁଛ?
କ'ଣ କହିବି ବାବୁ, କୋଉଠୁ କହିବି? ସେ ବହୁତ ବଡ଼ ଲମ୍ବା କାହାଣୀ। ଅଛୁଆଁ ବାବୁ, ଆମେ ହେଉଛୁ ଛୋଟ ଲୋକ। ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ, ସେଠୁ ସାଧକ ନେଇଗଲା ତାରି ତାନ୍ତ୍ରିକ ବଳରେ।
ହଁ,
ସେଠୁ ଖସି ଚାଲି ଆସିଥିଲି ବାକୁ ଖୋଜିବା ପାଇଁ ଏ ଅରଣ୍ୟ ପ୍ରାଙ୍ଗଣକୁ। ଏ ଦୁଷ୍ଟ ସେନାପତି ପଡ଼ିଥିଲା ମୋରି ପଛରେ। ଆଉ ତାପରେ ଯାହା ସବୁ ହେଇଗଲା, ତୁମେ ତ ହେଉଛ ତାର ମୁକ ସାକ୍ଷୀ। ଆଉ କଣ କହିବି ତମକୁ?
ହେଲେ ତୁମ ନାଁ?
ହେ, ମୋ ନାଁ ହେଉଛି କାଦମ୍ବିନୀ।
ଦେଖ କାଦମ୍ବିନୀ, ତୁମ ଭୟ କରିବାର ନାହିଁ। ତୁମେ ସଦା ସର୍ବଦା ପ୍ରଭୁ ଜଗନ୍ନାଥଙ୍କୁ ଜପ କର, ଦେଖିବ ତୁମ ପିତା ତୁମକୁ ନିଶ୍ଚୟ ମିଳିଯିବେ।
ହଁ, ତୁମେ ସତ କହୁଛ?
ହଁ କାଦମ୍ବିନୀ,
ସତ କହୁଛ? ଏ ପ୍ରଭୁଙ୍କୁ ପୂଜିଲେ ପାଇବି ମୋ ପିତାଙ୍କୁ।
ହଁ କାଦମ୍ବିନୀ।
ତେବେ ଠିକ ଅଛି, ଏ ମନ ପ୍ରାଣ ଦେଇ ପୂଜା କରିବି ପ୍ରଭୁଙ୍କୁ, ଆଉ ଅପେକ୍ଷା କରିବି ଏ କେଉଁଦିନ ସେ ମୋ ବାକୁ ମୋ ପାଖକୁ ଫେରାଇ ଦେବେ, ଫେରାଇ ଦେବେ।
କାଦମ୍ବିନୀ, ତୁମେ ଯଦି କିଛି ନ ଭାବନ୍ତ ତାହେଲେ ମୁଁ ଗୋଟେ କଥା କହନ୍ତି।
କୁହ।
ଚାଲ, ମୁଁ ତୁମକୁ ନେଇଯିବି ତୁମ ପିତାଙ୍କ ନିକଟକୁ।
ସତ କହୁଛ? ତମେ ମୋ ବାକୁ ଖୋଜିବାରେ ମତେ ସାହାଯ୍ୟ କରିବ?
ହଁ କାଦମ୍ବିନୀ,
ଚାଲ ଚାଲ ବାବୁ, ମୋ ବାକୁ ମତେ ଖୋଜିବାରେ ମତେ ସାହାଯ୍ୟ କର।
ତେବେ ଚାଲ।
ଚାଲ।